ସବୁ ବର୍ଷ ପରି ଆମେ ଡିସେମ୍ବର 6 ତାରିଖ ଦିନ ଆମର ହୋମଗାର୍ଡ଼ ଏବଂ ସିଭିଲ୍ ଡିଫେନ୍ସ ପ୍ରତିଷ୍ଠା ଦିବସ ପାଳନ କରାଯାଏ। ସେ ଅବସରରେ ଗୋଟେ ପ୍ୟାରେଡ଼ର ଆୟୋଜନ କରାଯାଇଥିଲା ଆମ ଦେବଗଡ଼ ଜିଲ୍ଲାରେ। ଏବଂ ଆପଣମାନେ ଜାଣିଛନ୍ତି, ଗୃହରକ୍ଷୀ ବାହିନୀମାନେ ପୁଲିସକୁ ବିଭିନ୍ନ ସମୟରେ, ଯେମିତିକି ଟ୍ରାଫିକ୍, ପୂଜା ମହୋତ୍ସବ ଅଛି, ବଡ଼ ବଡ଼ ଇନସିଡେଣ୍ଟ ଯେଉଁ ରଥଯାତ୍ରା ବା ପ୍ରାକୃତିକ ବିପର୍ଯ୍ୟୟ, ବିଭିନ୍ନ ସମୟରେ ହୋମଗାର୍ଡ଼ମାନେ ପୁଲିସକୁ ସାହାଯ୍ୟ କରୁଛନ୍ତି ଶାନ୍ତିଶୃଙ୍ଖଳା ରକ୍ଷା ଦିଗରେ। ଆଜିର ବାର୍ତ୍ତାରେ ଆମେ କେବଳ କହିବୁ ଯେ ହୋମଗାର୍ଡ଼ ବାହିନୀ ଯେଉଁ ଉତ୍ସର୍ଗୀକୃତ ସେବା କରୁଛନ୍ତି, ସେଇଟା ତାଙ୍କୁ ଜାରି ରଖିବେ ଏବଂ ପୁଲିସ ସହିତ ମିଶିକରି ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରିବାରେ ବ୍ରତୀ ହେବେ। ଯେଉଁ ନାଟକ ଆମେ କରାଯାଇଥିଲା, ଏଇଟା ଗୋଟେ ପଥପ୍ରାନ୍ତ ନାଟକ ହିସାବରେ ଆମେ ଅନ୍ୟମାନଙ୍କୁ ମଧ୍ୟ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଆଜିକାଲି ଯେଉଁ ଯୌତୁକ ନିର୍ଯାତନା ହେଉଛି, ତାକୁ କେମିତି ବନ୍ଦ କରାଯାଇପାରିବ, ଲୋକଙ୍କୁ କେମିତି ସଚେତନ କରାଯିବ, ତା ପାଇଁ ଏଇଟା ଗୋଟେ ଛୋଟିଆ ପଦକ୍ଷେପ ଆରମ୍ଭ କରାଯାଇଛି। ଆଶା କରୁଛୁ ଏଟାକୁ ବିଭିନ୍ନ ଜାଗାରେ ଆମେ ନେଇକି ପହଞ୍ଚାଇ ପାରିବୁ, ଯାହାଦ୍ୱାରା କି ଆଜି ବି ଯେଉଁ ଯୌତୁକ ରୂପୀ ରାକ୍ଷସ ଲୋକମାନଙ୍କ ମନ ଭିତରେ ରହିଛି ଏବଂ ଯୌତୁକ ଦାବି କରୁଛନ୍ତି, ସେଥିରୁ ସେମାନେ ନିବୃତ୍ତ ହେବେ ଏବଂ ଗୋଟେ ଭଲ ସାମାଜିକ ବାତାବରଣ ସୃଷ୍ଟି ହୋଇପାରିବ।